ଗ୍ରାଜୁଏସନ ପଢିଲୁ, ତ ପାଟି ଆଜି ଯାଏଁ ଲାଗୁଛି।
ମୁଁ କ'ଣ କରିବି? ମୋ ବୋଉ ପେଟରୁ ତ ମୁଁ ଏମିତି ଖନା, ଆଉ ମୁଁ କ'ଣ କରିବି?
ଆରେ ବାଙ୍କୁ, ବାଙ୍କୁ, ଏଇଟା କଣ ଜାଣିଛୁ?
କଣ?
ଏଇଟା ହଉଛି ଜଏନିଂ ଲେଟର।
ସେଟା କ'ଣ ହେବେ?
ଆବେ ତୁ ବୁଝିପାରିବୁନି, ମୋର ଚାକିରି ହେଇଯାଇଛି। ବୋଉ, ମୋର ଚାକିରି ହେଇଯାଇଛି ବୋଉ। ତାପରେ ମୋର ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା।
ଦେଖିଆ, ଶିବୁ ପ୍ରଧାନ, ତୁ ଆରାଇ ହେଇଯାଇଥିଲୁ। ତୋ ଭଳି ଘୁଡ଼ର ମୁହାଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛି, କି ଖୁସିର କଥା! ଆରେ, ଆଜିକାଲି 2024 ମସିହାରେ ଯଦି ଗୋଟେ ଗର୍ଭଣୀ ଗଧ ବି ଗଭର୍ଣ୍ଣମେଣ୍ଟ ଚାକିରି ପାଉଛି, ଆଜିକାଲିର ଝିଅର ବାପାମାନେ ତାକୁ ଟାଣି ନେଇ ତା ଲାଞ୍ଜରେ ଗେଲ କରି ଝିଅ ସାଙ୍ଗରେ ତାକୁ ବାହାଘର କରିଦେଉଛନ୍ତି। ଆଉ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇ ସୁଦ୍ଧା ନିଜ ଜୀବନଟାକୁ ବାଳମୟ କରିଦେଲେ କାହିଁକି ସାନ ବାବୁ, କାହିଁକି?
ଚୋର ଯାର ମୁଲକ ତାର, ପୁରା ହେମନ୍ତ ଦାସ। ଆଉ କୋଉଠି ଆଙ୍କରିଂ ଫାଙ୍କରିଂ କରୁଛୁ ବୋଧେ?